Grand opening in Bhubaneswar. Shrima Furnitures and Furnishing. Grand opening in Bhubaneswar. Shrima Furnitures and Furnishing in front of Bharat Petrol Pump, Saubhagya Nagar. ଆପଣ ଗୋଟେ ଜାଗାକୁ ଆସିଲେ ସବୁ ଜିନିଷ ପାଇପାରିବେ। Sofa cushion, sofa fabrics, curtains, roller blinds, artificial grass, carpets, furnitures, mattress, foams, pillows, bedsheets, door mat, floor mat. ଆଜି ଆସନ୍ତୁ, ସହ ପରିବାର ସହ ଆସନ୍ତୁ ଶ୍ରୀମା ଫର୍ଣ୍ଣିଚର୍ସ ଆଣ୍ଡ ଫର୍ନିସିଂକୁ। ଏଠି ସବୁ କ୍ୱାଲିଟିର ଜିନିଷ ମିଳିବ। ଇଣ୍ଟେରିୟର୍ସ, ହୋମ୍ ଡେକୋର୍ସ, ବହୁତ ସୁନ୍ଦର ଅତ୍ୟାଧୁନିକ ଜିନିଷ ସୁଲଭ ଦାମରେ ମିଳୁଛି। ତେବେ ଆଉ ଡେରି କାହିଁକି? ଓପନିଂରେ ଅଫର୍ସ ଆଭେଲେବଲ୍ ଅଛି। ସୋ ଆଉ ଡେରି କରନ୍ତୁ ନାହିଁ। Do hurry up and grab the offer soon.
Hello everyone, ମୁଁ ହେଉଛି ପ୍ରିୟଙ୍କା।
ଆଉ ମୁଁ ଭୁବନେଶ୍ୱର ଶହୀଦନଗରରୁ ଆସିଛି ଏଇଠି ଶ୍ରୀମା ଫର୍ଣ୍ଣିଚର୍ସ ଆଣ୍ଡ ଫର୍ନିସିଂକୁ। ଆଉ ଏଠି ବହୁତ ହି ସୁନ୍ଦର ଭାବରେ ଏଠି ଆଜି ଓପନିଂ ହେଇଛି ଆଉ
ବିକାଶ ରଞ୍ଜନ ପରିଡ଼ା। ଆଉ କଟକରୁ ଗୋଟେ ସୋରୁମ୍ ଭିଜିଟ୍ କରିବା ପାଇଁ ଆସିଛି। ଆଜି ତାର ଗ୍ରାଣ୍ଡ ଓପନିଂ, ଶ୍ରୀମା ଫର୍ଣ୍ଣିଚର ଆଣ୍ଡ ଫର୍ନିସେସ୍। ଆଉ ଏ ଅନୁଷ୍ଠାନ ଯେତିକି ମୁଁ ବୁଲିକି ଦେଖିଲି ଯେ ପ୍ରକୃତରେ ଏଠି ଗୋଟିଏ ମାତ୍ର ସୋରୁମ୍ ଭିତରେ ଆପଣ ଘରୋଇ ଉପକରଣ ସବୁ ପାଇପାରିବେ ଏବଂ ତାହା ତ ଗୋଟେ ଠିକ୍, କିନ୍ତୁ ଗୋଟେ ବିଶ୍ୱାସ ଏବଂ ଭରସାର କଥା ଏଠି ଯାହା କଷ୍ଟ ଦୃଷ୍ଟିକୋଣରୁ ଏବଂ ମ୍ୟାଟେରିଆଲର କ୍ୱାଲିଟି ଦୃଷ୍ଟିକୋଣରୁ ମୁଁ ଦେଖୁଛି ଯେ ଆପଣଙ୍କର ଆବଶ୍ୟକ ଜିନିଷ ଠିକ୍ ରେଟ୍ରେ ଆପଣ ପାଇପାରିବେ। ଭରସା ଏବଂ ବିଶ୍ୱାସର ପରିବେଶ ଭିତରେ ଏ ସୋରୁମ୍ଟି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି।
ହ୍ୟାଲୋ, ମୁଁ ନର୍ମଦା ସ୍ୱାଇଁ, ଭୁବନେଶ୍ୱର ଶହୀଦନଗରରୁ ଆସିଛି। ଆଜି ଏଠି ଶ୍ରୀମା ଫର୍ଣ୍ଣିଚର ଆଣ୍ଡ ଫର୍ନିସିଂର ଗ୍ରାଣ୍ଡ ଓପନିଂ। ତ ମୁଁ ଯେତେବେଳେ ଆସିଲି, ଫାଷ୍ଟ ଏଣ୍ଟ୍ରି କଲି, ତ ଦେଖିଲି ପୁରା ଆଧ୍ୟାତ୍ମିକ ପରିବେଶ, ମୋତେ ବହୁତ ଭଲ ଲାଗିଲା। ତ ଷ୍ଟାର୍ଟିଂ ଭଗବାନଙ୍କୁ ଅର୍ପଣ କରିକି ଏଇଟା ଆରମ୍ଭ ହେଲା। ଆଉ ଭାଇ ଯେମିତି କହିଲେ କି ଏଇଟା ମାନେ ପୁରା ଅନେଷ୍ଟର ସହ, ତ ମୁଁ ଦେଖିଲି ବି, ସେଇଟା ବି ମୋତେ ଫିଲ୍ ହେଲା ଯେମିତି ଭଗବାନଙ୍କର ପୂର୍ଣ୍ଣ ଉପସ୍ଥିତ ମାଙ୍କର ଥିଲା। ତ ତାପରେ ଆମେ ଦେଖିଲୁ କି ମୁଁ ବୁଲିକି ଦେଖିଲି ଆଉ ଗୋଟେ ଛାତ ତଳେ ଯେମିତି ଆମେମାନେ ସାଧାରଣତଃ ଘର ଗୃହିଣୀମାନେ ଦେଖୁଛେ କି ପିଲାମାନଙ୍କ ଷ୍ଟଡି ଟେବୁଲଠୁ ନେଇକି ପୁରା କାର୍ପେଟଠୁ ନେଇକି କର୍ଟନଠୁ ଡୋର୍ କର୍ଟନ୍ସ ଭେରାଇଟିର। ତ ମୁଁ ବହୁତ ଜାଗା ବୁଲିଛି, ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଇଭିନ୍ ମୋତେ ଲାଗୁଛି କି ତ ଭୁବନେଶ୍ୱର ବିରଳ। ତ ଖାଲି ମୁଁ ଦେଖିଲି କି ଆମେମାନେ ଯେଉଁ ଦେଖୁଛେ ଡେ ଟୁ ଡେ ଲାଇଫ୍ରେ ଆମକୁ ସବୁର କିଛି ମାନେ ଚେଞ୍ଜେସ୍ ଦରକାର। ଆଉ ଏଇଠି ଦେଖିଲି ପୁରା ସୁନ୍ଦର ସୁନ୍ଦର ଡିଜାଇନ୍, ପୁରା ଅତ୍ୟାଧୁନିକ। ମୋର ତ ମନ କିଣିନେଲା। ଆଉ ସ୍ପେଶାଲି ଏଠିକାର ସର୍ଭିସ୍ ବି ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ତ ଡିସାଇଡ଼୍ କରିଛି ବହୁତ ସାରା ଜିନିଷ ନେଇକି ଯିବି। ଆଉ ଆପଣମାନେ ବି ଆସନ୍ତୁ। ସୁନ୍ଦର ମାନେ ପ୍ରକୃତ ଯେଉଁ ମୂଲ୍ୟ, ଆମେ ଯେଉଁ ଜିନିଷ ସବୁ କିଣନ୍ତି, ଆମେ ଭାବୁ କି ଜିନିଷର ପ୍ରକୃତ ମୂଲ୍ୟରେ ଆମେ ପାଇଛେ କି ନାହିଁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଜି ତ ଏଠି ଅଫର୍ ବି ଅଛି, ତ ମୁଁ ବି କିଛି ଜିନିଷ ଡିସାଇଡ଼୍ କରିଛି ନେଇକି ଯିବି। ତ ଆପଣମାନେ ବି ଆସନ୍ତୁ ଆଉ ବହୁତ ସାରା ଜିନିଷ ମାନେ ନେବାର ସୁଯୋଗ ବି ଉଠାନ୍ତୁ।
ନମସ୍କାର, ମୋ ନାଁ ଅଶୋକ କୁମାର ଘଡ଼ାଇ। ମୋର ଘର ବାଲୁଗାଁ ପାଖ ନାଚୁଣୀ ପାଖ ନଈକି ଗ୍ରାମ ପଞ୍ଚାୟତର। ଆଉ ଏଇଟା ଗୋଟେ ମୁଁ ଆସିଥିଲି ଆଜି ଆମର ସେ ଦିଲୁ ଭାଇଙ୍କର ସୋରୁମ୍ ଶ୍ରୀମା ଫର୍ଣ୍ଣିଚର ଆଣ୍ଡ ଫର୍ନିସିଂର ଆଜି ଶୁଭ ଉନ୍ମୋଚନ ଥିଲା। ଏଠି ହୋମ୍ ଆପ୍ଲିଆନ୍ସର ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମର କାର୍ପେଟ୍, ବେଡ଼୍, ଆମର ଟିପୟ ହେଉ, ଆପଣଙ୍କର ସୋଫା ସେଟ୍ ହେଉ, ତ ଘର ଇଣ୍ଟେରିୟର ଡେକୋରମ୍ ପାଇଁ ଯାହା ଯାହା ଆପଣଙ୍କର ଘରକୁ ସୁନ୍ଦର ଭାବରେ ସଜାଇବା ପାଇଁ ଯାହା ସବୁ ଜିନିଷ ଦରକାର, ଏଠି ପୁରା ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳୁଛି। ଆଉ ଏ ଅନୁଷ୍ଠାନ ବ୍ୟବସାୟିକ ପ୍ରତିଷ୍ଠାନ, ଏହା ଏକ ମାନେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଦେଇକି ଗତି କରୁଛି।
ଆଉ ୟାର ମାନେ ଯେଉଁ ମେକିଂ ଯେଉଁଟା ତିଆରି ଯାଇଛି, ବନାଯାଇଛି, ପୁରା ନିଖୁଣ ଭାବରେ ଆର ସବୁ ଆଇଟମ୍ ଗୁଡ଼ାକ ବନାଯାଇଛି ଆଉ ପୁରା ଫର୍ନିସିଂ ପୁରା ବହୁତ ଶାନଦାର ହେଇଛି। ଆଉ ଆପଣମାନେ ନିହାତି ଏ ଦୋକାନକୁ ଆସନ୍ତୁ, ଏ ମହଲକୁ ଆସନ୍ତୁ। ଆଉ ଏଠି ପୁରା 2 ଷ୍ଟାରର ବିଲ୍ଡିଂ ଅଛି ଆଉ ଦୁଇଟା ମହଲାରେ ପୁରା ସବୁ ଜିନିଷ ଭଲ ସୁନ୍ଦର ଭାବରେ ପୁରା ଡେକୋରମ୍ କରାଯାଇଛି। ଆଉ ଏଠି ପୁରା ଚିପେଷ୍ଟ, ମାନେ ଆପଣ ଯାହା ମାର୍କେଟରେ ଯେଉଁ ଜିନିଷ ଯେତିକି ରେଟ୍ରେ ପାଇବେ, ତାଠୁ ଏଠି ବହୁତ ଚିପ୍ ରେଟ୍ରେ ଆପଣଙ୍କୁ ସବୁ ଜିନିଷ ଏଠି ପ୍ରୋଭାଇଡ଼ କରାଯାଉଛି। ଆଉ ଏଠି ମାନେ ଏ ଯେଉଁ ଜିନିଷ ପଛରେ ଗୋଟେ ରାଜ ଅଛି କି ଯେହେତୁ ଇଏ ଗୋଟେ ଆଧ୍ୟାତ୍ମିକ ବ୍ୟାକଗ୍ରାଉଣ୍ଡରୁ ହେଇଛି, ତ ଇଏ ସର୍ଭିସ୍ ଗୋଟେ ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଏ ସର୍ଭିସ୍ କରାଯାଉଛି। ତେଣୁ ଏଠୁ ଆପଣ ଚିଟିଂ ଏସବୁ ଜିନିଷ କିଛିର ଅସୁବିଧା କିଛି ନାହିଁ। ଆପଣ ଆରାମସେ ଆସନ୍ତୁ ଆଉ ଏଠୁ ଭଲ ଜିନିଷ ଆପଣ ସୁଲଭ ଦରରେ ଏଠୁ ନେଇଯାଇପାରିବେ। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀ ଆନନ୍ଦ ଚନ୍ଦ୍ର ପ୍ରଧାନ। ମୁଁ ଆସିଛି ଜିଜିପି କଲୋନୀ, ରସୁଲଗଡ଼। ମୁଁ ଦେଖିଲି ଶ୍ରୀମା ଫର୍ଣ୍ଣିଚର ଆଣ୍ଡ ଫର୍ନିଶ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏ ମାଆଙ୍କର ପୁରା ଯେମିତି ଡେଲିକେଟ୍ ସୋରୁମ୍ ଭଳିଆ ଲାଗୁଛି। ଆଉ ସ୍ୱଚ୍ଛତା ଏବଂ ଯେତେ ମାନେ ମାଆଙ୍କର ଆଶ୍ରମର ଯେମିତି ସ୍ୱଚ୍ଛତା ମେଣ୍ଟେନ୍ କରାହେଇଛି, ଏଇଠି ମଧ୍ୟ ସେଇଭଳିଆ ସ୍ୱଚ୍ଛତା। ଆଉ ପ୍ରତ୍ୟେକ ଜିନିଷ ଯେମିତି ଜୀବନ୍ତ ଭାବରେ ସେ କଥାବାର୍ତ୍ତା କରୁଛନ୍ତି ଲୋକମାନଙ୍କ ସହିତ, ଗ୍ରାହକମାନଙ୍କ ସହିତ, ଆଉ ଅତି ଜୀବନ୍ତ ଭାବରେ, ନିଖୁଣ ଭାବରେ ସବୁ ଜିନିଷପତ୍ର ସୁସଜ୍ଜିତ ହେଇଛି। ଏବଂ ସବଟାଲରୁ ସବୁ ଅତି ମାନେ ମ୍ୟାଟରୁ ଯେମିତି ଆମେ ସବୁ ଜିନିଷ ପାଇପାରିବା, ସେଇ ଚେତନା, ସେଇଭଳିଆ ଚେତନାରେ ଷ୍ଟୋର ହେଇଛି। ଉପର ମହଲା ଆହୁରି ମଧ୍ୟ ଫର୍ଣ୍ଣିଚରରେ ସୁସଜ୍ଜିତ ହେଇଛି। ଆଉ ଏଠି ଆପଣମାନେ ଆସନ୍ତୁ ଆଉ ଏହାକୁ ଦେଖନ୍ତୁ ଏବଂ ଯାହା ଥରେ ମାତ୍ର ବୁଲିକି ଏଠି ଦେଖିକି ଯାଆନ୍ତୁ। ଜୟ ମା।
ସୁଦର୍ଶନ ମହାରଣା, ଡୁମଡୁମା ଦାସ। ଏ ଦୋକାନ ହେଉଛି ମୋ ନାତିର। ଦୋକାନରେ ଶ୍ରୀମା ଫର୍ଣ୍ଣିଚର ହେଉଛି ବହୁତ ଫେମସ୍ ଦୋକାନ, ଗୋଟେ ଅନେଷ୍ଟ। ଆଉ ଏଠି ତାଙ୍କ ବାପା ଯିଏ ନରକିଶୋର ମହାରଣା, ସିଏ ବି ଅନେଷ୍ଟ। ବିନା ଇଏ ମିଛ ସତରେ କିଛି ନାହିଁ, ଯାହା କହିବେ ଗ୍ୟାରେଣ୍ଟି। ଏ ଦୋକାନରୁ ଆମେ ସଦାବେଳେ ନଉ, ମୁଁ ବି ନେବି କହିଲେ ପହଞ୍ଚିଯିବ ସବୁ ପ୍ରକାର ଜିନିଷ। ଇଏ ହେଉଛି ମାଆଙ୍କ ସ୍ପିରିଚୁଆଲ ଦୋକାନ।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ମହାରଣା। ମୁଁ ଜଣେ ଇଣ୍ଟେରିୟର ଡିଜାଇନର। ବାପାଙ୍କର ଏ ବିଜନେସ୍ ଥିଲା। ଆମେ ଦୁଇ ଭାଇ, ମୋ ସାନ ଭାଇ ମଧ୍ୟ ଆର୍କିଟେକ୍ଟ। ଆମେ ଦୁଇ ଭାଇ ବାପାଙ୍କ ବିଜନେସ୍କୁ କେମିତି, ତାଙ୍କର ଯେଉଁ ଗୁଡୱିଲ୍ ଆଉ ଟ୍ରେଡ଼ମାର୍କ ରହିଛି, ତାକୁ କେମିତି ଆମେ ଆଗକୁ ନେବୁ ଏବଂ ସର୍ବୋପରି ଯେହେତୁ ଆମେ ପିଲାଟି ଦିନରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ଏବଂ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନରେ ଆମେ ପିଲାଟି ଦିନରୁ ଅନୁପ୍ରାଣିତ ଏବଂ ତାଙ୍କ ଶିକ୍ଷା ଦର୍ଶନକୁ ନେଇକି ବଞ୍ଚିବାର ଏକ ଉତ୍ସାହ ଆମ ଭିତରେ ରହିଛି, ଆଶୀର୍ବାଦ ରହିଛି। ତେଣୁ ଆମେ ସ୍ୱଚ୍ଛତାର ସହିତ କିଭଳି ବିଜନେସକୁ ଆମେ ବାପାଙ୍କର ଆଗକୁ ନେବୁ, ସେଥିପାଇଁ ଆମେ ପ୍ରଯତ୍ନବାନ ଏବଂ ମାଆଙ୍କ ଧାରାରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ମାଆଙ୍କୁ ସମର୍ପଣ କରୁ, ମାଆଙ୍କୁ ଡାକୁ, ମାଆଙ୍କୁ ସାଙ୍ଗରେ ନେଇକି ଆମ ବିଜନେସକୁ କରିବାର ଏକ ଦିବ୍ୟ ପ୍ରୟାସ କରୁ ଏବଂ ସେଥିରେ ଅନେକାଂଶରେ ଆମକୁ କୃତକାର୍ଯ୍ୟତା ମିଳିଛି, ଏକ ସ୍ୱଚ୍ଛତା ମିଳିଛି। ତେଣୁ ଆମେ ମାଆଙ୍କ ନିକଟରେ କୃତଜ୍ଞ। ମା ଆହୁରି ଆମକୁ ସ୍ୱଚ୍ଛତା ଆଡ଼କୁ ନେବା ପାଇଁ ଏକ ଆମ ଭିତରେ ଦିବ୍ୟ ପ୍ରେରଣା ଦିଅନ୍ତୁ। ଏ ବିଜନେସ୍ ତାଙ୍କର, ସେ ହେଉଛନ୍ତି ଏଠି ମାଲିକ, ଆମେ ହେଉଛୁ ଏଠି ମ୍ୟାନେଜର। ତେଣୁ ଆମେ ମ୍ୟାନେଜରର ଭୂମିକାକୁ କିଭଳି ସ୍ୱଚ୍ଛତାର ସହିତ ନିର୍ବାହ କରିବୁ, ସେଥିପାଇଁ ଆମକୁ ସେ ଭଲ ମ୍ୟାନେଜରଟେ କରନ୍ତୁ। ମା ହେଉଛନ୍ତି ମାଲିକ, ତେଣୁ ମାଆଙ୍କ ସେ ମାଲିକଙ୍କ ତଳେ ଆମେ, ପାଦ ତଳେ ଆମେ ଆମ ସମଗ୍ର ବିଜନେସକୁ ସମର୍ପଣ କରୁଛୁ। ସେ ତାର ସମଗ୍ର ଦାୟିତ୍ୱ ନିଅନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ମାତରମ୍।
ତେବେ ଆଜି ହିଁ ଆସନ୍ତୁ ଶ୍ରୀମା Furnitures and Furnishing in front of Bharat Petrol Pump, Saubhagya Nagar.